ଇଂରାଜୀ ନବବର୍ଷରେ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ରାଜ୍ୟବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ। ତା ସାଙ୍ଗରେ ଓଡ଼ିଶାରେ ଯେଉଁ ଏକ ଦୁର୍ନୀତି ଯୁକ୍ତ ସରକାର ଚାଲିଛି, ସବୁ ପ୍ରକାର ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାରରେ ଲିପ୍ତ ସରକାରକୁ ବିଦାୟ ଦିଅନ୍ତୁ। ସେ ତ ଯୋଜନା ଚାଲିଛି ତାର, ସେଟା କ'ଣ ସର୍ବସାଧାରଣରେ ଆମେ ପ୍ରକାଶ କରିବୁ? ଆମ ପାଇଁ ଚ୍ୟାଲେଞ୍ଜ ହେଲା ଏମାନଙ୍କର ସରକାରୀ ଅଫିସର, ବାହୁବଳ ଆଉ ଅର୍ଥବଳ, ଏ ତିନିଟା ଚ୍ୟାଲେଞ୍ଜ ତ ଅଛି, ରହିବ। ତାକୁ ଓଭରକମ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ବୁଥ ଲେବୁଲରେ organisations, booth level per head, ପ୍ରତ୍ୟେକ ଘର ସହିତ ସମ୍ପର୍କ, 1 କୋଟି ଘର ସହିତ ପ୍ରତ୍ୟକ୍ଷ ସମ୍ପର୍କ, ଏସବୁ କରୁଛୁ। ଆମର ତ ଘର ଘର ଯିବା ଆରମ୍ଭ କରିଦେଲେଣି ଲୋକମାନେ। ହୁଏତ ତାର ତାରିଖ ଘୋଷଣା ହେଇନି, କିନ୍ତୁ ଲୋକ ଆରମ୍ଭ କରିଦେଲେଣି। ଲୋକ କର୍ମୀ ବହୁତ ଉତ୍ସାହରେ ଅଛି। ପାର୍ଟି ନ କହିବା ପୂର୍ବରୁ କାମ ଆରମ୍ଭ ହେଇଯାଉଛି। ମୁଁ ଭାବୁଛି ଏଥରକ ଆଉ ଖୁବ୍ କମ୍ ଦିନ ନବୀନ ବାବୁ ରହିବେ। ଅନେକ ଅନେକ ସଂଘର୍ଷ ମାନେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ସଂଗଠନାତ୍ମକ କାର୍ଯ୍ୟକ୍ରମ, ବାକି ସାମାଜିକ ସମରସତା, ସାମାଜିକ କାର୍ଯ୍ୟକ୍ରମ, ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ ପ୍ରାୟ ଲୋକ ବୁଝିଗଲେଣି। ସେମାନେ କିଛି କରୁନାହାନ୍ତି। ସେମାନେ ବାସ୍ଫୋଟ ମାରୁଥିଲେ, ଚାଉଳ ଆମେ ଦଉଛୁ, ଚାଉଳ ଆମେ ଦେଲା ବେଳକୁ ସେମାନେ ଜାଣିଗଲେ, ଯେଉଁ ସେମାନେ ବାସ୍ଫୋଟ ମାରୁଥିଲେ ଚାଉଳ ଆମେ ଦଉଛୁ ବୋଲି, ସେଟା ଭୁଲ ପ୍ରମାଣିତ କରିଦେଲା ତାଙ୍କୁ। ଏବେ ନବୀନ ବାବୁଙ୍କର ଫଟୋ ଲଗେଇକି ଚାଉଳ ଦେବେ କହିଲେ। ଏମିତି ଅନେକ ଜିନିଷ ଅଛି, ଲୋକ ଜାଣି ପକେଇଲେଣି।